ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଦେଓଦା ପଞ୍ଚାୟତ ମଝିପାଟଣା ଗାଁର ଦୁର୍ଯ୍ୟୋଧନ ମଲ୍ଲିକ ଏବଂ ପତ୍ନୀ ଲକ୍ଷ୍ମୀ ମଲ୍ଲିକଙ୍କ ଅକାଳ ବିୟୋଗ ପରେ ସେମାନଙ୍କ ତିନି ପୁଅ ଝିଅ ଅସହାୟ ହୋଇପଡ଼ିଥିଲେ। 3 ବର୍ଷ ତଳେ ମା ଲକ୍ଷ୍ମୀ ଜଣ୍ଡିସ୍ ରୋଗରେ ପ୍ରାଣ ହରାଇଥିବା ବେଳେ ବାପା ଦୁର୍ଯ୍ୟୋଧନ ମଧ୍ୟ ଯକ୍ଷ୍ମାରେ ଚଳିତ ମାସରେ ମୃତ୍ୟୁବରଣ କରିଛନ୍ତି। ବାପା ମାଙ୍କୁ ହରାଇ ତିନି ଭାଇ ଭଉଣୀ ଅସହାୟ ହୋଇପଡ଼ିଥିବା ଖବର ଗଣମାଧ୍ୟମରୁ ଜାଣିବା ପରେ ସାଂସଦ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସେମାନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ଡକ୍ଟର ସାମନ୍ତ ତୁରନ୍ତ ସେମାନଙ୍କ ଚଳିବା ପାଇଁ 5000 ଟଙ୍କା ନିଜ କର୍ମଚାରୀଙ୍କ ଜରିଆରେ ପଠାଇଥିଲେ। କିସ୍ ଫାଉଣ୍ଡେସନ ସର୍ବଦା ଗରିବ ପିଲାମାନଙ୍କୁ ପାଠ ପଢ଼ା ପାଇଁ ସାହାଯ୍ୟ କରିଆସିଥାଏ। ଡକ୍ଟର ସାମନ୍ତଙ୍କ ପରାମର୍ଶ କ୍ରମେ କିସ୍ ଫାଉଣ୍ଡେସନ ପକ୍ଷରୁ ଉକ୍ତ ଭାଇ ଭଉଣୀଙ୍କ ନାମ ସରକାରୀ ନିୟମ ଅନୁସାରେ କିସ୍ର କୌଣସି ଶାଖାରେ ଲେଖାଯିବ କିମ୍ବା ସେମାନଙ୍କର ପାଠପଢ଼ାର ବ୍ୟବସ୍ଥା କରାଯିବ ବୋଲି ନିଷ୍ପତ୍ତି ହୋଇଛି। ବର୍ତ୍ତମାନ ସେମାନଙ୍କ ଚଳିବା ପାଇଁ ମାସିକ 5000 ଟଙ୍କା ପ୍ରଦାନ କରାଯିବ ବୋଲି ଡକ୍ଟର ସାମନ୍ତ ପ୍ରତିଶ୍ରୁତି ଦେଇଛନ୍ତି। ଏଭଳି ଅସମୟରେ କିସ୍ ଫାଉଣ୍ଡେସନ ଏବଂ ଏହାର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସହାୟତାର ହାତ ବଢ଼ାଇଥିବାରୁ ତିନି ଭାଇ ଭଉଣୀ କିସ୍ ଫାଉଣ୍ଡେସନ ଏବଂ ଡକ୍ଟର ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏଭଳି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି।
ଆମ ଅସୁବିଧା ସମୟରେ ଆମକୁ ସାହାଯ୍ୟ କରିଛନ୍ତି, ଅନେଇଛନ୍ତି। ଆପଣମାନେ ଆମ ଦୁଃଖ ସମୟରେ ସାହାଯ୍ୟ କରିଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଆଉ ଆମ ଭବିଷ୍ୟତ ପାଇଁ, ଆମ ପାଠ ପଢ଼ିବାକୁ ଆଗକୁ ଯିବା ପାଇଁ ଆପଣ ସାହାଯ୍ୟ କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ ଆଉ ଧନ୍ୟବାଦ ହିଁ ଜଣାଉଛୁ। ଫାଉଣ୍ଡେସନ୍ ଅଚ୍ୟୁତ ସାମନ୍ତରାୟ ସାର୍ଙ୍କୁ ଆମେ ଧନ୍ୟବାଦ ଜଣାଉଛୁ, ଯାହା ହଉ ଆମକୁ ଏହି ସମୟରେ ସାହାଯ୍ୟ କରିଛନ୍ତି।
ଅସୁବିଧା ସମୟରେ ଅସହାୟର କିସ୍ ଫାଉଣ୍ଡେସନ୍ ହାତ ବଢ଼ାଇଥିବାରୁ ଅସହାୟ ପିଲାମାନଙ୍କୁ ଆମେ ସାର୍ ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ଏବଂ ଏହିପରି ପିଲାମାନଙ୍କର ଭବିଷ୍ୟତ କିପରି ଭଲସେ ସୁଧାର ରୂପେ ଯାଇପାରିବ, ତାକୁ ମଧ୍ୟ କିପରି ଆଗକୁ ନେଇ ତ୍ୱରାନ୍ୱିତ କରିପାରିବେ, ସାର୍ଙ୍କର ଏଇଟା ହାତ ମାନେ ବହୁତ ବଡ଼ ହାତ ସହଯୋଗକୁ ଆମେ ଧନ୍ୟବାଦ ଜଣାଉଛୁ।
ଏଭଳି ଏକ ଦୁଃଖଦ ଘଟଣା ଘଟିଲା, ଯାହାକି ସମସ୍ତଙ୍କ ହୃଦୟକୁ ବିଦାରିତ କରିଥିଲା। ଏହି ସମୟରେ, ଏହି ମାନେ ଅସୁବିଧାଜନକ ସ୍ଥିତିରେ କିସ୍ ଫାଉଣ୍ଡେସନ୍ ତଥା ଅଚ୍ୟୁତ ସାମନ୍ତ ସାର୍ଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ସେ ମାନେ ଏଇଭଳି ମାନେ ଦୁର୍ଦିନ ସମୟରେ ପିଲାମାନଙ୍କୁ ସହାୟତାର ହାତ ବଢ଼େଇ ସେମାନଙ୍କର ଭବିଷ୍ୟତକୁ ଏକ ଉଜ୍ଜ୍ୱଳମୟ ରାସ୍ତା ଦେଇ ଗତି କରିବାର ବାଟ ଦେଖାଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ପୁନର୍ବାର ଧନ୍ୟବାଦ ଅର୍ପଣ କରୁଛି। ଏ ପିଲାମାନେ ଯଦି ଏଇ ସହାୟତାରେ ଯଦି ପାଠ ପଢ଼ି ସେମାନେ ମଣିଷ ହୋଇପାରିବେ, ନିଶ୍ଚିତ ରୂପେ ତାଙ୍କର ପିଲାମାନଙ୍କର ସ୍ୱପ୍ନ ବି ସଫଳ ହୋଇପାରିବ। ଆଉ ଅସମୟରେ ପିତାମାତାଙ୍କୁ ହରାଇଥିବାର ଦୁଃଖ ପିଲାମାନେ ମଧ୍ୟ ଭୁଲିଯିବେ।